କଳିଙ୍ଗ ସାମ୍ରାଜ୍ୟ ସମୟରେ ଅନେକ ନଦ, ନଦୀ, ହ୍ରଦ ଉପକୂଳ ଥିବାରୁ ନୌଯାତ୍ରାରେ ଓଡ଼ିଆମାନେ ଅତ୍ୟନ୍ତ ନିପୁଣ ଥିଲେ। ସୁଦୂର ଦରିଆ ପାରି ଦେଶ ବିଦେଶମାନଙ୍କରେ କଳିଙ୍ଗ ସାମ୍ରାଜ୍ୟର ସାଧବ ପୁଅମାନେ ବୋଇତ ନେଇ ବାଣିଜ୍ୟ କରି କଳିଙ୍ଗବାସୀଙ୍କୁ ଏକ ବୀର ଓ ଯଶସ୍ୱ ଜାତି ଭାବରେ ସାରା ବିଶ୍ୱରେ ପରିଚିତ କରାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁଠାରେ ବୋଇତ ବନ୍ଦାଣ ମହୋତ୍ସବ 2019 ମହାସମାରୋହରେ ପାଳନ କରାଯାଇଛି। ତେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ରୂପେ ମନ୍ତ୍ରୀ ଅଶୋକ ପଣ୍ଡା, ଖଲିକୋଟ ବିଧାୟକ, ଜିଲ୍ଲା ଆରକ୍ଷୀ ଅଧିକାରୀ, ସିନେ ତାରକା ଅର୍ଚ୍ଚିତା ଓ ଅନ୍ୟାନ୍ୟ ଅତିଥି ମଞ୍ଚରେ ଉପସ୍ଥିତ ଥିଲେ। ସଭା କାର୍ଯ୍ୟ ସମାପନ ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଦର୍ଶକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବା ସହ ପ୍ରଭାତରେ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଯୋଗଦେବା ସହ ଚିଲିକା କୂଳରେ ସାଧବ ପୁଅମାନଙ୍କୁ ବନ୍ଦାପନା କରାଯାଇ ଚିଲିକା ମଧ୍ୟରେ ସୁସଜ୍ଜିତ ବୋଇତରେ ନୌବାଣିଜ୍ୟ ସ୍ୱରୂପ ବୋଇତ ବନ୍ଦାଣ କରାଯାଇଥିଲା। ଚିଲିକାରୁ ଅଶ୍ୱିନଙ୍କ ସହ ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଧର୍ମ ମାସର ଶେଷ ଦିନ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ପୂର୍ଣ୍ଣିମା ଅବସରରେ ସ୍ଥାନୀୟ ବଂଶଧାରା ଓ ମହେନ୍ଦ୍ର ତନୟା ନଦୀରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ଯାଇ ଡଙ୍ଗା ଭସାଇଥିଲେ। ସବୁଠାରେ ସୋଲ ଜରି ପ୍ରସ୍ତୁତ ଡଙ୍ଗା ବ୍ୟବହାର ହେଉଥିବା ବେଳେ ଏଠାରେ କେବଳ କଦଳୀ ଗଛରୁ ପ୍ରସ୍ତୁତ ଡଙ୍ଗା ବ୍ୟବହାର କରାଯାଏ। ପୂର୍ବରୁ ମହିଳାମାନେ କଦଳୀ ଗଛରୁ ଡଙ୍ଗା ପ୍ରସ୍ତୁତ କରି ସେଥିରେ ପାନ, ଗୁଆ, ସୋରିଷବତୀ ପ୍ରଭୃତି ଥୋଇ ଡଙ୍ଗା ପ୍ରସ୍ତୁତ କରିଥିଲେ ଏବଂ ଅକା ମା ବଇ ଗୀତ ଗାଇ ଆବାଳ ବୃଦ୍ଧ ବନିତା ଡଙ୍ଗା ଭସାଇଥିଲେ। ନଦୀ କୂଳରେ ବାଲୁକା ସ୍ଥାପନ କରି ପୂଜାର୍ଚ୍ଚନା କରିବା ସହ ରାଇ ଦାମୋଦର, ବୃନ୍ଦାବତୀ ଆରାଧନା ପ୍ରଭୃତି କରାଯାଇଥିଲା। ଘରେ ଘରେ ପଞ୍ଚବର୍ଣ୍ଣର ମୁରୁଜରେ ବୃନ୍ଦାବତୀ ନିକଟରେ ଝୋଟି ଚିତା ଅଙ୍କନ କରାଯାଇଥିଲା। ଏଥିସହ ପୂର୍ଣ୍ଣିମା ଅବସରରେ ଗୁଣୁପୁର ଜଗନ୍ନାଥ ମନ୍ଦିର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ବେଦାନ୍ତ ଆଶ୍ରମ, ବିଭିନ୍ନ ଶିବାଳୟରେ ବିଶେଷ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ଦ୍ୱାରା ଉତ୍କଳୀୟ ପରମ୍ପରା ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାଠାରୁ ବାହାରି ବଜାର ପରିକ୍ରମା କରି ପାତ୍ରପୁର ବ୍ରିଜ ନିକଟରେ ବ୍ରାହ୍ମଣୀ ନଦୀ କୂଳରେ ଏକ ବୋଇତ ସୁସଜ୍ଜିତ ହୋଇ ସାଧବ ବୋହୂ ସାଧବ ପୁଅକୁ ନେଇ ଐତିହାସିକ ପୁରାତନ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପାଳନ କରାଯାଇଛି। ଏହି ଉତ୍ସବରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ରାଜନଗର ବିଧାୟକ ଧ୍ରୁବଚରଣ ସାହୁ ଓ ଅନ୍ୟାନ୍ୟ ଅତିଥିବୃନ୍ଦ ଉପସ୍ଥିତ ରହି ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିବା ସହ ବିଭିନ୍ନ ମତପୋଷଣ କରିଥିଲେ। ପଟ୍ଟାମୁଣ୍ଡାଇରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ବୋଇତ ଭସେଇବା ପୂର୍ବ କାଳରୁ ଚଳିଆସୁଛି। ପୂର୍ବ କାଳରେ ଓଡ଼ିଆ ସାଧବ ପୁଅ ବଣିଜ ପାଇଁ ବୋଇତ ନେଇ ବାଲି ସୁମାତ୍ରାକୁ ଯାଉଥିଲେ। ଏହି ପରମ୍ପରାକୁ ମନେ ପକାଇ ଏକ୍ରାମ ଗ୍ରାମୀଣ ସାଂସ୍କୃତିକ ପରିଷଦ ଦୟାନଦୀ କଳିଙ୍ଗ ଘାଟ ବୋଇତ ବନ୍ଦାଣ ଉତ୍ସବ ଧଉଳିଠାରେ ବହୁ ଧୁମଧାମରେ ଆୟୋଜନ କରିଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସମସ୍ତଙ୍କ ପାଇଁ ମାଟି ପାତ୍ରରେ ପ୍ରସାଦ ବ୍ୟବସ୍ଥା ହୋଇଥିଲା। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ କୃଷ୍ଣଚନ୍ଦ୍ର ନାୟକ ଅତିଥିମାନେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।